ଏକ ପେଡ୍ ମା କେ ନାମ ନାଁରେ ଖାଇଗଲେ ଲକ୍ଷାଧିକ ଟଙ୍କା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କର ଏକ ପେଡ୍ ମା କେ ନାମ ଯୋଜନାରେ ଲକ୍ଷାଧିକ ଟଙ୍କାର ଚଳୁ ନେଇକି ଅଭିଯୋଗ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2024 ବିଶ୍ୱ ପରିବେଶ ଦିବସରେ ଆରମ୍ଭ କରାଯାଇଥିଲା ଏହି ଯୋଜନା। ଏହା ଏକ ଦେଶବ୍ୟାପୀ ଅଭିଯାନ, ଯାହାର ଲକ୍ଷ୍ୟ ଥିଲା ଯେ 80 କୋଟି ଗଛ ଲଗାଇବା। ଏହି ଯୋଜନା ପାଇଁ ବନ ବିଭାଗ ତରଫରୁ ପ୍ରତି ପଞ୍ଚାୟତକୁ 500 ଲେଖାଏଁ ଗଛ ମାଗଣାରେ ଯୋଗାଇ ଦିଆଯାଇଥିଲା। ଗଛ ଲଗାଇ ତାକୁ ସୁରକ୍ଷିତ ଭାବରେ ବାଡ଼ କରିବା ପାଇଁ ଲକ୍ଷାଧିକ ଟଙ୍କାର ସରକାରୀ ଅନୁଦାନ ମଧ୍ୟ ସମସ୍ତ ପଞ୍ଚାୟତକୁ ଦିଆଯାଇଥିଲା। ଶାସନ ପଞ୍ଚାୟତ ମାଳିପୁର ଗାଁରେ ଏହି ଯୋଜନାରେ ଗଛ ଲଗାଇବା ପାଇଁ 1,11,000 ଟଙ୍କାର ବ୍ୟୟବରାଦ ହୋଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ମାଗଣାରେ ମିଳିଥିବା 500ଟି ଗଛକୁ ଅଳ୍ପ କିଛି ଗଛ ସେଥିରୁ ଲଗାଗଲା, ଆଉ ଗଛର ସୁରକ୍ଷା ପାଇଁ କୌଣସି ବାଡ଼ ଲଗାଯାଇନଥିଲା। ଆଉ ନଜର ପକାନ୍ତୁ ଯେ ତାର ବାଡ଼ ହୋଇନି, ବରଂ ଗାଁ ଲୋକଙ୍କ ଠାରୁ ପୁରୁଣା ଶାଢ଼ୀ ସଂଗ୍ରହ କରି ଗଛର ସୁରକ୍ଷା ପାଇଁ ଦିଆଯାଇଛି। ମାତ୍ର 10ରୁ 15 ହଜାର ଟଙ୍କା ଖର୍ଚ୍ଚ କରିକି ଅବଶିଷ୍ଟ ଟଙ୍କାକୁ ନିଜ ପକେଟକୁ ନେଇଛନ୍ତି ବା ଚଳୁ କରାଯାଇଥିବା ନେଇକି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ତେବେ ପାଣି ଦିଆଯାଉନଥିବାରୁ ଏବଂ ଯତ୍ନ ଅଭାବରୁ ଅନେକ ଗଛ ମରିଯିବାକୁ ବସିଲାଣି ବା ମରିଯାଇଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ଯୋଜନା ବିଷୟରେ ଅନ୍ଧାରରେ ରଖିବା ପାଇଁ ଗଛ ଲଗା ସରିବାର 2 ମାସ ପରେ ବି ସୂଚନା ଫଳକ ଲଗାଯାଇ ନଥିଲା ଏବଂ ପରେ ଲଗାଯାଇଛି। ତେବେ ଫଳକ ଲାଗିବା ପରେ ଏ ପୁରା ଦୁର୍ନୀତିର କଥା ପଦାକୁ ଆସିଛି। ଆପଣ ଦେଖନ୍ତୁ କେମିତି ଚିରିଗଲାଣି ସେ ଶାଢ଼ୀ ଗୁଡ଼ିକ ବା ଗଛ ଲଗେଇକି ଯେଉଁ ବାଉଣ୍ଡ୍ରି କରାଯାଇଛି, ସେ ଗଛର ଚାରିପଟେ ସାମାନ୍ୟ ବାଉଣ୍ଡ୍ରି ହେଇଛି ଶାଢ଼ୀରେ, ସେଗୁଡ଼ିକ ଚିରିଗଲାଣି, ଗଛ ମରିଯାଇଛି। ଗଛର ସ୍ଥିତି କ'ଣ? ଗଛ ଚାରିପଟେ ଚାରିଆଡ଼େ ଆପଣ ଦେଖିବେ ବୁଦା ବୁଦା ଘାସ ଏବଂ ଅନ୍ୟ କେଉଁଠି ଦଳ ବା ଭିନ୍ନ ଭିନ୍ନ ଜାଗାରେ ଛୋଟ ଛୋଟ ଗଛ ମଧ୍ୟ ଚାରିପାଖରେ ମାରିଗଲାଣି। ଏସବୁ ଭିତରେ ପାଣି ନ ପାଇକି ଏ ଗଛ ବଢ଼ିବ କେମିତି? ପାଣି ନ ପାଇକି ଏ ଗଛ ଉଠିବ କେମିତି? ତାକୁ ନେଇକି ବଡ଼ କଥା ସାମ୍ନାକୁ ଆସିଛି। ଆଉ ସବୁଠୁ ବଡ଼ କଥା ଏ ଖବରରେ ଯେ ବୃକ୍ଷରୋପଣ ନାଁରେ କେମିତି ଦୁର୍ନୀତି ହେଇଛି। 1,11,000 ଟଙ୍କାର ବ୍ୟୟବରାଦ ହେଇଛି, 500 ଗଛ ଦିଆଯାଇଥିଲା, ତା ଭିତରୁ ଅଳ୍ପ କିଛି ଗଛକୁ ଲଗେଇ ଦେଇ 10-15 ହଜାର ଟଙ୍କା ଖର୍ଚ୍ଚ କରିଦେଇକି ବାକି ସବୁ ଟଙ୍କାକୁ ଏଠି ଚଳୁ କରିଦିଆଯାଇଛି। କେଉଁଠି ପାଣି ନ ପାଇକି ଗଛ ମରିଗଲାଣି ତ କେଉଁଠି ବୁଦା ଭିତରେ ସେ ଗଛଟି ଟିକିଏ ମାତ୍ର ଉଠିଛି। ଇଏ ହେଉଛି ବୃକ୍ଷରୋପଣ ନାଁରେ ଯେଉଁ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସିଛି ତାର ଅଭିଯୋଗ।
ଏକ ପେଡ୍ ମା କେ ନାମ, ମା ପାଇଁ ଗଛଟିଏ ନାଁରେ 1,13,000 ଟଙ୍କା ସମ୍ପୂର୍ଣ୍ଣ ଭାବରେ ଚଳୁ କରି ନିଆଯାଇଛି। ବର୍ତ୍ତମାନ ସମୟରେ ଆମେ ଶାସନ ପଞ୍ଚାୟତରେ ଅଛୁ। ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇବି, ଆପଣ ଦେଖିପାରୁଥିବେ ଏଇ ଯୋଉ ବୃକ୍ଷରୋପଣ କରାଯାଇଛି ଏକ ପେଡ୍ ମା କେ ନାମ ଯୋଜନା ଅନୁସାରେ, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚିରା ଛିଣ୍ଡା ଶାଢୀ ଦିଆଯାଇଛି, ଭଙ୍ଗା ବତା ଲଗାଯାଇଛି, ଗୋଟିଏ ବି ଗଛ ଏଥିମଧ୍ୟରୁ ଜୀବିତ ନାହିଁ। ତ ଆମେ ପ୍ରତିକ୍ରିୟା ନେବା, ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି। ଆଜ୍ଞା, କଣ କହିବେ? ଆମେ ଦେଖୁଛୁ ଗୋଟେ ବିଚିତ୍ର ବ୍ୟବସ୍ଥା, ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଗଲା ଗଛ ଲଗେଇବା ପାଇଁ, କିନ୍ତୁ ଗଛ ଗୋଟେ ବି ନାହିଁ। ଯୋଉ ଶାଢୀ ଦିଆଯାଇଛି, ଭଙ୍ଗା ବତା ଦିଆଯାଇଛି, କଣ ଏହାର ଉଦ୍ଦେଶ୍ୟ?
ଆଜ୍ଞା ଦେଖନ୍ତୁ, ଏଇଟା ଯେତେବେଳେ ପ୍ରୋଜେକ୍ଟଟା ଆସିଲା, ବିନା ସୂଚନା ଫଳକରେ ପ୍ରୋଜେକ୍ଟ କାମ ହେଇଥିଲା। ଯେତେବେଳେ ଜଣେ ଆମର ଏଇ ଗ୍ରାମର, ଆମ ପଞ୍ଚାୟତର ଜଣେ ବ୍ୟକ୍ତି ୟାକୁ ଲଗେଇଲେ ନିଜେ, ଲୋକ ଭାବିଥିଲେ ଯେ ସେ ବ୍ୟକ୍ତିଗତ ଭାବରେ ବଦାନ୍ୟତା କାରଣରୁ ସେ ଗଛ ଲଗଉଛନ୍ତି ଏବଂ ସେ ଗାଁରେ ବୁଲିକି ବି ଶାଢୀ ମାଗିଥିଲେ। ଲୋକ ଶାଢୀ ଲୁଙ୍ଗି ଏମିତି ଯାହା ଯିଏ ପାଇଲା ଦେଇଥିଲେ। ସିଏ ମାନେ ସେ ଶାଢୀ ଲୁଙ୍ଗିକି ଘେରେଇକି ୟାକୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଦିନେ ଏଥିରେ କେହି ଟୋପାଏ ପାଣି ଦେଇନଥିଲେ। ଗଛ ଲାଗିଲା ପରେ ସବୁ କାମ ସରିଗଲା, ତାପରେ ଆସିକି ସୂଚନା ଫଳକ ଲଗା ହେଲା। ଆମେ ଦେଖିଲୁ 1,13,000 ଟଙ୍କାର ସୂଚନା ଫଳକ ଲାଗିଛି। କିନ୍ତୁ ଯଦି 1,13,000 ଟଙ୍କାର ଆସିଲା, ଏଠି 500 ଗଛ ବନ ବିଭାଗ କହୁଛି ଯେ 500 ଗଛ ଫ୍ରିରେ ଦିଆହେଇଛି ପ୍ରତି ପଞ୍ଚାୟତକୁ, ତାହେଲେ 500 ଗଛରୁ ଏଠି 200 କି 250 ଗଛ ବି ଲାଗିନି। ଆଉ ଲାଗିଥିଲା ତ ଯାହା, ସେଥିରୁ ବର୍ତ୍ତମାନ 20ଟି ଗଛ ବି ବଞ୍ଚିନି।
ଆପଣ ଦେଖୁଛନ୍ତି ଯେ ଯୋଉ ବିଚିତ୍ର ବ୍ୟବସ୍ଥା, ଗୋଟେ ବି ଗଛ ନାହିଁ, କଣ ସରକାରଙ୍କ ପାଖରେ ଦାବି କରିବେ?
ସରକାରଙ୍କ ପାଖରେ ମୋର ଦାବି ଏତିକି ଅନୁରୋଧ ଯେ ଏ ଯୋଉ କାମଟା ହଉଛି, ପ୍ରକୃତରେ ଏ କାମଟା ପୁରା ଗଲତ, ମାନେ ବିଲକୁଲ ଦୁରୁପଯୋଗ କରାଯାଉଛି। ଯେଉଁ ଗଛ ଆସିଥିଲା ଲଗାଯିବା ପାଇଁ, ସେ ଗଛ ତ ଆକ୍ଚୁଆଲି 200 ବି ଲଗାଯାଏନି, ସମ୍ଭବ ନୁହଁ, 200 ବି ଲଗାଯାଏନି। ଆଉ ମୋର ଜାଣିବାକୁ ଚାହିଁବାରେ ଯେ ଆମେ ମାନେ ବହୁତ ଆମ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡର ମାଳିପୁର ଗ୍ରାମରେ ବହୁତ ଆମର ଜବ୍ କାର୍ଡ ଧାରୀ ମାନେ ଅଛନ୍ତି। ସେମାନେ କିନ୍ତୁ ଜାଣି ସେମାନଙ୍କୁ ଜଣାଗଲା ନାହିଁ, ଜଣା ଦିଆଗଲା ନାହିଁ, ସେମାନେ କାମ କରିନାହାନ୍ତି। କିନ୍ତୁ ପର୍ଟିକୁଲାର 33 ଜଣ ଯୋଉ ନିର୍ଦ୍ଦିଷ୍ଟ ବ୍ୟକ୍ତି, ସେଇମାନଙ୍କୁ ଡକାଯାଇ କାମ କରାଯାଇଛି ଏବଂ ସେମାନଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଯେତେ ଆମେମାନେ କାମ ପାଇଲୁ ନାହିଁ।
ଆଜ୍ଞା, ଏଇ ଯୋଉ ଗଛ ଗୁଡ଼ିକ ଲଗାଯାଇଛି, ଆପଣ ଦେଖୁଛନ୍ତି ଗୋଟେ ବି ଗଛ ନାହିଁ, ଯାହା ଗୋଟେ ଦିଟା ଗଛ ବଞ୍ଚିଛି ଯାହା ଆମେ ଦେଖୁଛୁ। ଏ ଗଛ ବଞ୍ଚିବ? ଯୋଉ ଯୋଜନା ଯୋଉ ପାଇଁ କରାଯାଇଥିଲା, ଏ ଯୋଜନା ସଫଳ ହବ?
ନା, ଇଏ ବଞ୍ଚିବନି। ଏ ଗଛ ଏଟା ବଞ୍ଚିବନି। ଆମ ଶାସନ ପଞ୍ଚାୟତରେ 180 ଖଣ୍ଡ, 180ଟା ଗଛ ମୁଁ ଆଣିଥିଲି ଟଲିଏ ନଦୀକି।
30ଟା ପିଲା ଆମ ଶାସନ ପଞ୍ଚାୟତରେ ଖଟିଥିଲେ। ଆମକୁ କହିଲେ ଟୋଟାଲି ଠିକା ନେଇଯାଅ, 3000 ଟଙ୍କା ଆମେ ଦେଉଛୁ। ଆମେ ତା ଦେହରେ ରାଜି ହେଲୁ ନା। ଆମେ କହିଲୁ 3000 ଟଙ୍କା ନେବୁନି, ଆମ ଜବ୍ କାର୍ଡ଼ରେ ପଇସା ଯେତିକି ହେବ ତମେ ଆମକୁ ପଠେଇଦେବ। ଆମେ ପଇସା ପାଇନୁ। ଯେଉଁମାନେ ବିଦେଶରେ ଅଛନ୍ତି ସେମାନେ ଆକାଉଣ୍ଟରୁ ପଇସା ଯାଇଛି, ସେମାନେ ମାନେ ଗାଁ ମାଟି କେମିତି ଆସି ଦେଖିନାହାନ୍ତି, କାମ କରିପାରିବେ ନାହିଁ। ଆମେ ଖଟିଛୁ, ଆମେ ପଇସା ଯାକ ପାଇନୁ ନାହିଁ।
ତାପରେ ଯେଉଁମାନେ ଖଟିଲେ ସେମାନେ ପଇସା ପାଇଲେନି, କିନ୍ତୁ ଯେଉଁମାନଙ୍କର ଜବ୍ କାର୍ଡ ନାହିଁ ସେମାନଙ୍କ ନାଁରେ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଯିଏ ଅଛନ୍ତି ପଞ୍ଚାୟତର ନିର୍ବାହୀ ଅଧିକାରୀ ଏବଂ ସରପଞ୍ଚ ଫଲ୍ସ ବିଲ୍ କରିକି ସମ୍ପୂର୍ଣ୍ଣ ଭାବରେ ଚଳୁ କରିଛନ୍ତି। ନାଁକୁ ମାତ୍ର 20ରୁ 30ଟି ଗଛ ଲଗେଇ ଏ ଟଙ୍କାକୁ ସମ୍ପୂର୍ଣ୍ଣ ଭାବରେ ହଡପ କରାଯାଇଛି। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।